ଦର୍ଶକ ବନ୍ଧୁ, ଆଜିକାଲି କିଏ ବା ଇଷ୍ଟାଗ୍ରାମ ବ୍ଯବହାର କରୁ ନାହାନ୍ତି ଆପଣ କୁହନ୍ତୁ? ଇଷ୍ଟାଗ୍ରାମ ବ୍ଯବହାର କରିବା ମାନେ ଫିଲଟର ବ୍ୟବହାର କରି ଭିଡିଓ ଅଥବା ରିଲ ବନାଇବା। ଇଷ୍ଟାଗ୍ରାମ ଫିଲଟର ବ୍ୟବହାର କରି କିଏ ଅବିଶ୍ୱସନୀୟ ସୁନ୍ଦର ହୋଇଯାଉଛି ତ କିଏ ନିଜ ବୟସଠୁ କମ୍ ମଧ୍ୟ ଲାଗୁଛନ୍ତି। କିନ୍ତୁ ଇଷ୍ଟାଗ୍ରାମ ଫିଲ୍ଟରରୁ ବିଶ୍ୱାସଘାତକତା ଓ ବିଶ୍ୱାସଘାତକତାରୁ ବୀଭତ୍ସ ହତ୍ୟାକାଣ୍ଡ ପରି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଜଣେ ମହିଳାଙ୍କ ପ୍ରେମରେ ପଡ଼ିଥିଲେ ମୌନପୁରୀର ଅରୁଣ ରାଜପୁତ। ଏପରିକି ବିବାହ ପର୍ଯ୍ୟନ୍ତ କଥା ମଧ୍ୟ ପହଞ୍ଚିଥିଲା। କିନ୍ତୁ ପାଖରୁ ଯେବେ ମହିଳାଙ୍କୁ ଦେଖିଲେ ଓ ତାଙ୍କ ବୟସ ଜାଣିଲେ, ତାଜୁବ ହୋଇ ରହିଗଲେ। ନିଜକୁ 25 ବର୍ଷର ଯୁବତୀ କହି 26 ବର୍ଷ ବୟସରେ ଅରୁଣଙ୍କ ସହ ପ୍ରେମ ସମ୍ପର୍କ ଗଢ଼ିଥିଲେ 52 ବର୍ଷ ବୟସର ମହିଳା। ସତ ଜାଣିବା ପରେ ସମ୍ପର୍କ ଭାଙ୍ଗିଥିଲେ ଯୁବକ। କିନ୍ତୁ ବ୍ଲାକମେଲିଂ କରି ତାଙ୍କ ଉପରେ ବିବାହ କରିବାକୁ ଓ 2.5 ଲକ୍ଷ ଟଙ୍କା ନେବାକୁ ଚାପ ପକାଇଥିଲେ ମହିଳା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ହତ୍ୟା କରିବାକୁ ଯୋଜନା କରିଥିଲେ ଅରୁଣ। ତେବେ ସବୁ ଅପରାଧୀଙ୍କ ପରି ଶେଷରେ ଧରା ପଡ଼ିଥିଲେ ଅରୁଣ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।